ନାଁଟା ଯେମିତି କାମ ବି ସେମିତି। ବୟସ ମାତ୍ର ୮ ବର୍ଷ, ହେଲେ କାମ କରୁଛନ୍ତି ଅନ୍ତରୀକ୍ଷକୁ ଛୁଇଁବା ଭଳି। ସମଗ୍ର ପୃଥିବୀକୁ କରୋନା ଗ୍ରାସ କରିଛି। ଏହାର ବିଶେଷ ମାତ୍ରାରେ ପ୍ରଭାବ ପକାଇଛି କୁନି କୁନି ପିଲାମାନଙ୍କ ପାଠପଢ଼ା ଉପରେ। ସ୍କୁଲ ବନ୍ଦ ଥିବା ସମୟରେ ପିଲାମାନେ ଅନଲାଇନ୍ ମାଧ୍ୟମରେ ନିଜର ପ୍ରତିଭା ଦେଖାଉଛନ୍ତି। ସେହିଭଳି କେବଳ ପାଠପଢ଼ାରେ ନୁହଁ, ଅନ୍ୟାନ୍ୟ କାମରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି ଅନ୍ତରୀକ୍ଷ। ଆସନ୍ତୁ ଦେଖିବା ଅନ୍ତରୀକ୍ଷଙ୍କ ଅନ୍ୱେଷଣ ଉପରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଇସ୍ରୋ ଦ୍ୱାରା ଏକ ଜାତୀୟ ପ୍ରକଳ୍ପ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଯୋଡ଼ାସ୍ଥିତ ଟାଟା ଡିଏଭି ସ୍କୁଲର ଛାତ୍ର ଅନ୍ତରୀକ୍ଷ ଦାସ ଏଥିରେ ଅଂଶଗ୍ରହଣ କରି ଏକ ମେଡାଲ ଭାରତୀୟ ମହାକାଶ ଗବେଷଣା ସଂଗଠନ ଦ୍ୱାରା ଜାତୀୟ ସ୍ତରରେ ଏକ ବିରଳ କୃତିତ୍ୱର ଅଧିକାରୀ ହୋଇପାରିଛନ୍ତି। ଜୁଲାଇ 10 ତାରିଖରେ ବିଶିଷ୍ଟ ବୈଜ୍ଞାନିକ ସତୀଶ ଧାୱନଙ୍କ ଏକାଦଶ ଜନ୍ମ ଦିବସ ଉପଲକ୍ଷେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ 2,04,631 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ହେଁ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଥିଲେ ଅନ୍ତରୀକ୍ଷ। ତାଙ୍କ ନିର୍ମିତ ମଡେଲ ଇସ୍ରୋ GSLV NK 3 ଯାନ ପ୍ରସ୍ତୁତ କରି ଏହି ସଫଳତା ହାସଲ କରିଥିଲେ। ଏଥିରେ ସର୍ବମୋଟ 500 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଥିବା ବେଳେ 84 ନମ୍ବର ସ୍ଥାନ ଗ୍ରହଣ କରିଥିଲେ ଅନ୍ତରୀକ୍ଷ ଦାସ।
ମୁଁ ବିଲେଇପଦା ଏରିଆରେ ରହେ। ମୁଁ ସପ୍ତମ ଶ୍ରେଣୀ ଟାଟା ଡିଏଭି ପବ୍ଲିକ ସ୍କୁଲ ଯୋଡ଼ାରେ ପାଠ ପଢ଼େ। ମୁଁ ଏହି rocket GSLV ISRO GSLV Mark 3 by ISRO द्वारा बनाया गया है। ये रॉकेट मुझे बनाने के लिए 4 घंटा लगा था। ମତେ ଇଣ୍ଟରେଷ୍ଟେଡ ଲାଗିଲା। ଗୁରୁ ବି ସାଇ ଶିବା ସାର୍, ଇନ୍ଦ୍ରଜିତ ସାର୍, ସୁଧୀର ସାର୍ ଆଉ ମୋ ମା ଆଉ ବାପା ମୋତେ ସପୋର୍ଟ किए। ଆଜ୍ଞା, ବହୁତ ଖୁସି। ଅନଲାଇନ ମାଧ୍ୟମରେ ଏଇ ରକେଟ, ଏଇ ଇସ୍ରୋ ICC competition ହେଇଥିଲା। ଯେମିତି chart paper, Fevicol, scrap paper, scissors ଆଉ ନାଇଫ୍ ଆଉ ଟେପ୍। ପ୍ରଥମ ଥର।
ଗୋଟେ ମଡେଲ ତିଆରି କରିଛି ଇସ୍ରୋର GSLV rocket, ଯେଉଁଟା ମଙ୍ଗଳୟାନ, ଚନ୍ଦ୍ରୟାନକୁ ନେଇକି ଯାଏ। ଆଉ ଏଇ ରକେଟଟା ତିଆରି କଲା ତ ଇସ୍ରୋର ଗୋଟେ କମ୍ପିଟିସନ୍ ହେଇଥିଲା ଆଉ ଅନଲାଇନ୍ କମ୍ପିଟିସନ୍ କରାହେଇଥିଲା। ସେଠି ସେ ପାର୍ଟିସିପେଟ୍ କରିଛି ଆଉ ସେଠି ସେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଛି। ଇସ୍ରୋ ଏଇ କମ୍ପିଟିସନଟା ପ୍ରତ୍ୟେକ ବର୍ଷ ଅର୍ଗାନାଇଜ୍ କରେ। ବାକି ଏଇ ବର୍ଷ କ'ଣ ହେଲା କି କରୋନା ପାଇଁ ଏଇଟା ଅନଲାଇନ୍ ଅର୍ଗାନାଇଜ୍ କରାଗଲା। ଆଉ ସେ ଅନଲାଇନ୍ ଅର୍ଗାନାଇଜେସନ୍ ପ୍ରୋଗ୍ରାମଟା ହେଇଥିଲା 10 ଜୁଲାଇ। ଆଉ ସେଇଠି ସେ ପୁଅ ପାର୍ଟିସିପେଟ୍ କରିକି ସ୍ଥାନ। ଏଇଟା 2 ଲକ୍ଷରୁ ବେଶୀ ପିଲା ପାର୍ଟିସିପେଟ୍ କରିଥିଲେ ପୁରା ଭାରତବର୍ଷରେ। ଆଉ ତା ଭିତରେ ମେରିଟ୍ ଲିଷ୍ଟରେ କିଛି ପିଲାର ନାଁ ଆସିଥିଲା, ତ ତା ଭିତରେ ଅନ୍ତରୀକ୍ଷର ବି ନାଁ ଆସିଛି। ଆଉ ଏଇଟା ବହୁତ ଖୁସିର କଥା ମୋ ପରିବାର ପାଇଁ, ଫ୍ୟାମିଲି ପାଇଁ, ସ୍କୁଲ ପାଇଁ ବି। ଆଉ ପ୍ରିନ୍ସିପାଲ ଯିଏ ମୋତେ ଫୋନ୍ କରିକି ଶୁଭକାମନା ଜଣାଇଲେ, ଆଉ ଏଇଟା ବହୁତ ଭାରି ଖୁସିର କଥା।
ଅନ୍ତରୀକ୍ଷ ମୋ ପୁଅ, ସିଏ ଗୋଟେ ରକେଟ୍ ତିଆରି କଲେ, GSLV model. ସେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଏଇ ଜିନିଷଟା ଯୋଉଟା ସେ ଆପଣମାନେ ଦେଖୁଛନ୍ତି। ସେ ସ୍କୁଲ ପଟୁ ଗୋଟେ ନୋଟିସ୍ ଆସିଥିଲା, ଅନଲାଇନ୍ ନୋଟିସ୍, ଯାହାକୁ ଦେଖିକି ସିଏ ଇଣ୍ଟରେଷ୍ଟେଡ୍ ହେଲେ ଆଉ ପାର୍ଟିସିପେଟ୍ କରିଲେ। ମୁଁ ବହୁତ ଖୁସି ଅଛି, ମୁଁ କହିପାରିବିନି। ଯେମିତିକି ଗୋଟେ ଛୁଆକୁ ଆଗେଇବା ପାଇଁ ଏଇ ଜିନିଷ ଗୁଡ଼ା ଏନକରେଜମେଣ୍ଟ ଦରକାର। ସେ ବହୁତ ଖୁସି ଅଛି। ସେ ସପୋର୍ଟ କହିଲେ ମୋ ହଜବେଣ୍ଡର ବି ସପୋର୍ଟ ଅଛି, ତାପରେ ତା ଲଗ୍ନ ଅଛି, ତାପରେ ତାଙ୍କ ଯୋଉ ଗୁରୁଜନ ଗୁଡ଼ା, ଇଏ ଇନ୍ଦ୍ରଜିତ ସାର୍ ହେଲା, ସୁଧୀର ସାର୍ ହେଲା, ପ୍ରିନ୍ସିପାଲ ସାର୍, ଇଏ ମାନେ ସମସ୍ତେ ସପୋର୍ଟ କଲେ, ଏନକରେଜମେଣ୍ଟ କଲେ। ତାକୁ ଛୁଆକୁ ଯୋଉ ଜିନିଷ କନଫିଡେନ୍ସ ଦରକାର, ସେ ସବୁ କିଛି ଦେଲେ, ସେଥିପାଇଁ ଇଏ ଆଗେଇଲା।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବିଲେଇପଦା ଗାଁରେ ଅନ୍ତରୀକ୍ଷଙ୍କ ଜନ୍ମ। ବାପା ରାଜେଶ ଦାସ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ମା ଘରେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରନ୍ତି। ପିଲାଟି ବେଳୁ ଅନ୍ତରୀକ୍ଷଙ୍କର ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଦେଖିବାକୁ ମିଳିଥିଲା। ସତେ ଯେପରି ତାଙ୍କ ପିତାମାତା ପିଲାର ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କ ନାମ ଅନ୍ତରୀକ୍ଷ ରଖିଥିଲେ। ଆଉ ଆଜି ତାଙ୍କ ନାଁର ସାର୍ଥକତା ଲାଭ କରିଛନ୍ତି ସେ। ଇସ୍ରୋ ଦ୍ୱାରା ଆୟୋଜିତ ଏହି ପ୍ରକଳ୍ପ ପାଇଁ ବାପା ମା ସହ ଗାଇଡ୍ କରାଯାଇଥିବା ସ୍କୁଲର ପ୍ରଧାନ ଶିକ୍ଷକ ସାଇ ଶିବା ତାଙ୍କୁ ମାର୍ଗଦର୍ଶନ କରିଥିବା ସେ କହିଛନ୍ତି। ଏଥିପାଇଁ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଏଇ ଯେଉଁ ସଫଳତା ଆସିଛି, no doubt it is a great achievement for the Joda locality. ଏ ଦୁଇଟା ପିଲା ଯେଉଁ ଅଛି, ଦ ଅନ୍ତରୀକ୍ଷ ଦାସ, ଏ ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଅନଲାଇନ୍ କଣ୍ଡକ୍ଟ କରିବ ଇସ୍ରୋ ପିଲାମାନଙ୍କ ଭିତରେ ଗୋଟେ ଡିଜାଇନିଂ ଉପରେ, ସେଇ ଟାଇମ୍ରେ ଆମର ସାଇନ୍ସ ଟିଚର ଆମ ପାଖେ ଆସିଥିଲେ। କହିଲେ, "ସାର୍, ଏଇଟା ଗୋଟେ ଭଲ, ଆମେ we should go for it And bring the scientific environment in among the student. ସେଇ ଲାଗି ତାପରେ ମୁଁ ଇମିଡ଼ିଏଟଲି କହିଲି, "Yes, you go ahead, because it is a very good thing. Let the children take the platform and explore their hidden quality." ତାପରେ ଆମେ ଷ୍ଟାର୍ଟ କରିଲୁ and I am really happy. ବହୁତ ସାରା ପିଲା ଆସିଲେ। With the collaboration of parents and teacher and the child, this success has come to Joda.
ISRO ଭଲ ଷ୍ଟେପ୍ ନେଇଛନ୍ତି, ଗୋଟେ ଅଲରେଡ଼ି ପାୟନିୟର ଇନଷ୍ଟିଚ୍ୟୁଟ୍ ସେମାନେ ଆମ ଭାରତ ପାଇଁ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ଏଥର ଅନଲାଇନ୍ ସାଇବର ସ୍ପେସ୍ କ୍ରାଫ୍ଟ designing ଥିଲା। ତାଙ୍କର ଟପିକ୍ ଥିଲା ଯେ ସ୍ପେସ୍ କ୍ରାଫ୍ଟ ଡିଜାଇନିଂ କରିବୁ। ତ ଜୁଲାଇ ଥିଲା ତାର ଲାଷ୍ଟ ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍। ତାପରେ ଆମେ ଛୁଆମାନଙ୍କ ନାଁ ରେଜିଷ୍ଟ୍ରେସନ୍ କରିଥିଲୁ। ତା ଭିତରେ ଅନ୍ତରୀକ୍ଷ କରିଥିଲେ। ତାପରେ ତାଙ୍କର ଟପିକ୍ ଆସିଲା କ୍ରାଫ୍ଟ ଡିଜାଇନିଂ ପାଇଁ। ତା ଭିତରେ ଇଏ ବାଛିଥିଲେ GSLV। ଆଉ କ୍ରାଫ୍ଟଟା ବହୁତ ଭଲ ଥିଲା, କାହିଁକିନା ଆମର ଆର୍ଟ ସାର୍, ମୁଁ ନିଜେ, ପ୍ରିନ୍ସିପାଲ୍ ସାର୍ ତିନି ଜଣ ଗାଇଡ଼ କରିଥିଲେ। ତ ପର୍ସନାଲି ସେମାନଙ୍କର ଆଉଟକମ୍ଟା ଯେଉଁ ଆସିଛି, ତାର ସେପ୍ଟା ବହୁତ ଭଲ ଅଛି। ଆଉ ମୁଁ ଜାଣିବାରେ ଏପର୍ଯ୍ୟନ୍ତ ସ୍ପେସ୍ ଟେକ୍ନୋଲୋଜିଟା ହିଁ ଟିକେ ଏକ୍ସପ୍ଲୋରେସନ୍ ହେବା ବାକି ଅଛି। ବାକି ସବୁ ସେକ୍ଟରରେ ଇଣ୍ଡିଆ ବହୁତ ଆଗରେ ଅଛି। ତ ଗୋଟେ ନୂଆ ଷ୍ଟେପ୍ ଇଣ୍ଟିଗ୍ରେଟ୍ କରିବା ପାଇଁ ଛୁଆମାନଙ୍କୁ, କାହିଁକିନା ଲର୍ଣ୍ଣିଂ ହେଲେ ହିଁ ସେମାନେ ଜାଣିବେ ଆଗକୁ କ'ଣ କରାଯିବ।
ଅନ୍ତରୀକ୍ଷଙ୍କର ଏହି ପ୍ରକଳ୍ପ ସ୍କୁଲ ସମେତ ପୁରା ଓଡ଼ିଶାବାସୀଙ୍କୁ ଗର୍ବିତ କରିଛି। ଚାରିଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। କୋଣାର୍କ ନ୍ୟୁଜ୍ ତରଫରୁ ତାଙ୍କୁ ଶୁଭେଚ୍ଛା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।